ବୈପାରିଗୁଡ଼ା ବ୍ଲକ ବାସିନଗୁଡ଼ା ଗ୍ରାମରେ ଗୋ ମାଂସକୁ ରଖାଯାଇଥିବା ନେଇ ଖବର ପାଇବା ପରେ ବୈପାରିଗୁଡ଼ା ବ୍ଲକର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସଦସ୍ୟମାନେ ଗ୍ରାମକୁ ଯାଇ ମାଂସ ଜବତ କରିବା ସହ ଗୋଟିଏ ସ୍ଥାନରେ ରଖି ପୋଡ଼ିଥିବାର ଦେଖିବାକୁ ମିଳିଛି। ଏହିପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାସିନୀଗୁଡ଼ା ଗାଁ ନିକଟସ୍ଥ ହନୁମାନ ମନ୍ଦିର ନିକଟରେ। ଉକ୍ତ ଗାଁରେ ଗୋମାଂସ ଚାଲାଣ କରାଯିବା ନେଇ ଯୋଜନା ଚାଲିଥିବା ବେଳେ ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ନିରଞ୍ଜନ ସାହୁ ଓ ବଜରଙ୍ଗ ଦଳର ମୁଖ୍ୟ ରଜତ ଭାଇ ଏବଂ କର୍ମୀମାନେ ଗ୍ରାମରେ ପହଞ୍ଚିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀଙ୍କୁ ଦେଖି ଗୋହତ୍ୟାକାରୀମାନେ ଦୌଡ଼ି ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ଜମିରେ ପଡ଼ିଥିବା ଗୋମାଂସକୁ ପୋଡ଼ିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଗାଁ ଲୋକଙ୍କୁ ଗୋହତ୍ୟା ନ କରିବା ନେଇ କହିବା ସହ ଯଦି କେହି ଏମିତି କାର୍ଯ୍ୟ କରିବେ, ତାକୁ ବୈପାରିଗୁଡ଼ା ବ୍ଲକକୁ ପ୍ରବେଶ କରାଇ ଦେବୁ ନାହିଁ ବୋଲି ସିଧାସଳଖ କହିଛନ୍ତି।
ବୈପାରିଗୁଡ଼ା ସଭାପତି ଆମର କର୍ମକର୍ତ୍ତାଙ୍କ ଦ୍ୱାରା ମୁଁ ଶୁଣିବାକୁ ପାଇଲି ଯେ ବାସିନୀଗୁଡ଼ା ଗ୍ରାମର ହନୁମାନ ମନ୍ଦିର ନିକଟସ୍ଥ ଜଣେ ହରିଜନ ବ୍ୟକ୍ତି ସେ ଗୋମାଂସ ନେଇ ବିକିବାକୁ ଆଣିଥିଲେ ଏବଂ ସଙ୍ଗେ ସଙ୍ଗେ ପହଞ୍ଚି ସେ ମାଂସକୁ ଜବତ କଲୁ ଏବଂ ସେ ଆସାମୀ ମାଂସ ଛାଡ଼ି ଦୌଡ଼ି ପଳାଇଲା ଏବଂ ସେ ମାଂସ ଗୁଡ଼ିକୁ ଆମେ ଆମର କର୍ମକର୍ତ୍ତାଙ୍କ ଜରିଆରେ ତଥା ରଜତ ଭାଇ, କାର୍ତ୍ତିକ ଭାଇ, ଯିଏକି ବଜରଙ୍ଗ ଦଳର ପ୍ରମୁଖ, ସେମାନଙ୍କ ଦ୍ୱାରା ଆମେ ସେ ଗୋମାଂସକୁ ସେଠି କିରୋସିନ ଢାଳି ପୋଡ଼ି ଦେଇ ପୋତିଦେଲୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।